ଡିଜିଟାଲ ଯୁଗରେ ମୋବାଇଲ ବ୍ୟବହାର ସାଧାରଣ କଥା ପାଲଟି ଗଲାଣି। ମୋବାଇଲ ଫୋନ୍ ଏବେ ଆଉ କୌଣସି ବିଳାସମୟ ଜିନିଷ ହୋଇ ରହିନାହିଁ। ଏବେ ସମସ୍ତଙ୍କ ହାତରେ ରହିଛି ମୋବାଇଲ ଫୋନ୍। ଆଉ କରୋନା ମହାମାରୀ ପରଠାରୁ ଛୋଟ ପିଲା ବି ଅଧିକରୁ ଅଧିକ ସମୟ ମୋବାଇଲରେ ବିତାଉଛନ୍ତି। ଏଥିପାଇଁ ସେମାନଙ୍କୁ ଡିଜିଟାଲ କିଡ୍ କୁହାଯାଉଛି। କିନ୍ତୁ ଅଧିକ ସମୟ ଫୋନ୍ ଦେଖିବା ବା ଡିଜିଟାଲ ଡିଭାଇସରେ ସମୟ ବିତାଇବା ଆପଣଙ୍କ ପିଲାଙ୍କ ଭବିଷ୍ୟତ ଖରାପ କରିପାରେ। ଏନେଇ ଅଭିଭାବକଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ଆପଲ ସିଇଓ ଟିମ୍ କୁକ୍। ସେ କହିଛନ୍ତି ଯେ ପିଲାମାନେ କେତେ ସମୟ ଡିଜିଟାଲ ଡିଭାଇସରେ ସମୟ କଟାଇବେ, ସେ ନେଇ ଅଭିଭାବକମାନେ ଗାଇଡଲାଇନ୍ ଧାର୍ଯ୍ୟ କରିବା ଆବଶ୍ୟକ। ପିଲାଙ୍କ ଫୋନ୍ ବ୍ୟବହାର ସମ୍ପର୍କରେ ଜାଣିବା ପାଇଁ ସ୍କ୍ରିନ୍ ଟାଇମ୍ ବ୍ୟବସ୍ଥାର ଉପଯୋଗ କରିବା ଆବଶ୍ୟକ।
ପିଲାମାନେ କେତେ ସମୟ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ଓ କେତେ ସମୟ ଡିଜିଟାଲ ଡିଭାଇସରେ ସମୟ କଟାଇ ପାରିବେ, ଏହା ସହ କେଉଁ ପ୍ରକାର ବିଷୟବସ୍ତୁ ଦେଖିପାରିବେ ଏବଂ କ'ଣ ଡାଉନଲୋଡ୍ କରିପାରିବେ, ତାହା କେବଳ ବାପା ମା ହିଁ ନିର୍ଦ୍ଧାରଣ କରିପାରିବେ। ପିଲାମାନଙ୍କ ଭିତରେ ମୋବାଇଲ ଫୋନ୍ର ବହୁଳ ବ୍ୟବହାର ଦେଖି ଆପଲ ସିଇଓ ବାପା ମାଙ୍କୁ ଚେତାଇ ଦେଇଛନ୍ତି।
ଆପଲ ସିଇଓ ଟିମ୍ କୁକ୍ କହିଛନ୍ତି, ଏବେ ଜନ୍ମ ନେଇଥିବା ସବୁ ଶିଶୁ ହେଉଛନ୍ତି ଡିଜିଟାଲ କିଡ୍। ଆଉ ମୁଁ ଭାବୁଛି ପ୍ରକୃତରେ ଏଥିପାଇଁ କିଛି କଡ଼ା ନିୟମ କରାଯିବାର ଆବଶ୍ୟକତା ରହିଛି। ଟେକ୍ନୋଲୋଜିକୁ ସକାରାତ୍ମକ ଦିଗରେ ବ୍ୟବହାର କରାଯିବା ଉଚିତ। ଯେଉଁ କାମ ସହଜରେ କରାଯାଇ ପାରୁନାହିଁ, ଯାହା ସହଜରେ ଶିଖି ହେଉନାହିଁ, ସେଥିପାଇଁ ଟେକ୍ନୋଲୋଜିର ବ୍ୟବହାର କରିବା ଦରକାର। ଆମେ ଚାହୁଁନାହୁଁ କି ଲୋକ ଆମର ଫୋନ୍ର ବହୁଳ ବ୍ୟବହାର କରନ୍ତୁ। ଆମେ ଏହାକୁ ପ୍ରୋତ୍ସାହନ ଦେଉନାହୁଁ। ବାପା ମା ଆପଲ ଫୋନ୍ରେ ଥିବା ସ୍କ୍ରିନ୍ ଟାଇମ୍ ଫିଚର ବ୍ୟବହାର କରିବା ଆବଶ୍ୟକ, ଯାହାଦ୍ୱାରା ପିଲାମାନେ କେତେ ସମୟ ଡିଜିଟାଲ ଡିଭାଇସ୍ ବ୍ୟବହାର କରୁଛନ୍ତି ଏବଂ କ'ଣ ଦେଖୁଛନ୍ତି ଓ କ'ଣ ଡାଉନଲୋଡ୍ କରୁଛନ୍ତି, ତାକୁ ନିୟନ୍ତ୍ରଣ କରିପାରିବେ।
କେବଳ ପିଲାମାନଙ୍କ କ୍ଷେତ୍ରରେ ନୁହେଁ, ପ୍ରାପ୍ତ ବୟସ୍କମାନେ ବି କେତେ ସମୟ ଡିଜିଟାଲ ଡିଭାଇସରେ ସମୟ କାଟୁଛନ୍ତି, ସେଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ନିଜର ଆବଶ୍ୟକତା ଅନୁଯାୟୀ ଡିଜିଟାଲ ଡିଭାଇସର ବ୍ୟବହାର କରିବା ସହ ମଣିଷ ଯେମିତି ଟେକ୍ନୋଲୋଜି ନିୟନ୍ତ୍ରଣାଧୀନ ନ ହେଉ, ସେଥିପାଇଁ ପରାମର୍ଶ ଦେଇଛନ୍ତି ଆପୋଲୋ ସିଇଓ।
କରୋନା ପରେ ବଢ଼ିଛି ପିଲାଙ୍କ ମୋବାଇଲ ବ୍ୟବହାର। ଦିନକୁ 4ରୁ 5 ଘଣ୍ଟା ଫୋନ୍ରେ ବିତାଉଛନ୍ତି ପିଲା। ମୋବାଇଲ ଫୋନ୍ର କୁପରିଣାମକୁ ଦେଖି ଆପଲ ସିଇଓ ବଡ଼ ଚେତାବନୀ ଦେଇଛନ୍ତି। ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ। ଡିଜିଟାଲ ଡିଭାଇସ୍ ଦେଖିବା ନେଇ ଆପଲ ସିଇଓ ଟିମ୍ କୁକ୍ଙ୍କ ପରାମର୍ଶ। ପିଲାଙ୍କ ଫୋନ୍ ଦେଖା ସମୟ କମାଅ। ଫୋନ୍ରେ ପିଲା କେତେ ସମୟ କଟାଇବେ ଧାର୍ଯ୍ୟ କରନ୍ତୁ ଅଭିଭାବକ। ଏଥିପାଇଁ ଗାଇଡଲାଇନ୍ ଧାର୍ଯ୍ୟ କରିବା ଆବଶ୍ୟକ। ସ୍କ୍ରିନ୍ ଟାଇମ୍ ବ୍ୟବସ୍ଥାର ଉପଯୋଗ କରନ୍ତୁ। ଏହାଦ୍ୱାରା ପିଲାଙ୍କ ଫୋନ୍ ବ୍ୟବହାର ସମ୍ପର୍କରେ ଜାଣିହେବ। କେତେ ସମୟ ଫୋନ୍ ବ୍ୟବହାର କରିପାରିବେ ଧାର୍ଯ୍ୟ କରିବେ ବାପା ମା। କ'ଣ ଡାଉନଲୋଡ୍ କରିବେ, କ'ଣ ଦେଖିବେ, ଅଭିଭାବକ ଧାର୍ଯ୍ୟ କରିବେ। ଆପଲ କମ୍ପାନୀ ଡିଭାଇସରେ ସ୍କ୍ରିନ୍ ଟାଇମ୍ ଟ୍ରାକ୍ ଫିଚର ରହିଛି। ଆଣ୍ଡ୍ରଏଡ୍ ଫୋନ୍ରେ ଏହି ସୁବିଧା ଡିଜିଟାଲ ୱେଲବିଙ୍ଗରେ ଉପଲବ୍ଧ।
ଆଉ ବେଶୀ ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ଆଉ ଯେତେବେଳେ ଆସୁଛନ୍ତି ସ୍କୁଲରୁ ଆଉ ଟ୍ୟୁସନ୍ରୁ, ସେତେବେଳେ ମୋବାଇଲଟା ଧରିକି ବସିଯାଉଛନ୍ତି। ତାଙ୍କର ଏକମାତ୍ର ଘରରେ ଏଣ୍ଟରଟେନମେଣ୍ଟ ହେଲା ମୋବାଇଲ। ମୋବାଇଲ ଛଡ଼ା ଅନ୍ୟ କିଛି ନାହିଁ। ଟିଭି ଦେଖୁନାହାନ୍ତି କିଏ କେହି, କୌଣସି ଖେଳ ଘରୋଇ ମାନେ ଘର ଭିତରେ ଖେଳ ଖେଳୁନାହାନ୍ତି। ମୋବାଇଲ ଦ୍ୱାରା ସବୁକିଛି ଦେଖିବା ଠିକ୍, କିନ୍ତୁ ଦେଖିବା କେମିତି, କ'ଣ ଦେଖୁଛନ୍ତି କ'ଣ ନାହିଁ, ଆମେ ଜାଣିବା ଦରକାର।
ନିଶ୍ଚିତ ଭାବେ ଟ୍ରାକ୍ ଆବଶ୍ୟକ ନ ରହିଲେ ପିଲା ଅବିକା ଛୋଟବେଳୁ ଅବିକା ତାକୁ ଆମେ ଯଦି ସେ ହ୍ୟାବିଟ୍ଟା ଯଦି ଚେଞ୍ଜ କରିଦେଉ ତ ସେଇଟା ବେଟର୍ ହେବ। ୱାନ୍ସ ସେଇଟା ବଡ଼ ହେଇଗଲା ପରେ ସେ ହ୍ୟାବିଟ୍ ଆଉ ଚେଞ୍ଜ ହେଇପାରିବନି, ସେ ଆହୁରି ତାକୁ ମାନେ ଖତରନାକ ସେ ଜିନିଷଟା ହେଇପାରେ ପରେ ସେ ଜିନିଷଟା।
ଏକ୍ସେସ୍ ୟୁଜ୍ ଅଫ୍ ଟେକ୍ନୋଲୋଜି ଆଜିର ଡେଟ୍ରେ ହେଲା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ଆମେ ମାନେ ବହୁତ ଲେଟ୍ରେ ଅବଜର୍ଭ କରନ୍ତି। ଆଉ ଯେତେବେଳେ ଅବଜର୍ଭ କରନ୍ତି, ଏଇଟା ଆମକୁ ଗୋଟେ ଏମିତି ଗୋଟେ ଅନଏଥିକାଲ ଟେକ୍ନୋଲୋଜି ୟୁଜ୍ ହ୍ୟାବିଟ୍ରେ ପକାଇ ଦେଇଥାଏ, ଯେଉଁଟାକି ତା ଦେହରୁ ବାହାରିବା ବହୁତ ବଡ଼ ସମସ୍ୟା ଗୋଟେ। ଆପଣ ଦେଖିଥିବେ, ବହୁତ ଗୁଡ଼ିଏ ଆଜିର ଡେଟ୍ରେ ୟଙ୍ଗଷ୍ଟର ମାନେ ସେମାନେ କଣ୍ଟିନ୍ୟୁଅସଲି ଇନଷ୍ଟାଗ୍ରାମ ସ୍କ୍ରଲିଂ କରୁଛନ୍ତି, କଣ୍ଟିନ୍ୟୁଅସଲି ଫେସବୁକ୍ ସ୍କ୍ରଲିଂ କରୁଛନ୍ତି। ତ somehow they get into a very bad unethical habit, ଯେଉଁଟାକି ସ୍ଲୋଲି ତାଙ୍କ ଭିତରେ ଦେଖାଯାଉଛି anxiety, mental illness, sleep disorder.
Mobile ଫୋନ୍ର ବ୍ୟବହାର ନେଇ ପରାମର୍ଶ ଦେବା ସହ ଏକ ରୋଚକ କଥା କହିଛନ୍ତି ଆପଲ ସିଇଓ ଟିମ୍ କୁକ୍। କହିଛନ୍ତି, ମୁଁ ବିଶ୍ୱାସ କରେ ଯଦି ଆପଣ କାହା ଆଖିରେ ଆଖି ମିଶାଇବାଠୁ ଅଧିକ ସମୟ ଯଦି ଫୋନ୍ ଦେଖିବାରେ ବିତାଉଛନ୍ତି, ତେବେ ଆପଣ ଭୁଲ କରୁଛନ୍ତି। Bureau report, Kanak news.